ରସଗୋଲା ଖୁଆଇ ସନ୍ତୁଷ୍ଟ କରାଉଥିଲେ ଏବଂ ତାପରେ ଲକ୍ଷ୍ମୀ ନାରାୟଣଙ୍କର ମିଳନ ହଉଥିଲା। ପ୍ରଭୁ ଶ୍ରୀମନ୍ଦିର ଭିତରକୁ ଗମନ କରୁଥିଲେ। ଆମ ଓଡ଼ିଆ ଘରର ପରମ୍ପରା ରହିଛି, ସାଧାରଣତଃ ସ୍ୱାମୀ
ଭୁବନେଶ୍ୱରସ୍ଥିତ ପାହାଳ ରସଗୋଲା କିଏ ବା ନ ଜାଣେ। ଶ୍ରୀଜଗନ୍ନାଥଙ୍କ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ରଥଯାତ୍ରାରୁ ଫେରି ମା ଲକ୍ଷ୍ମୀଙ୍କ ଭଞ୍ଜନ କରିବା ଉଦ୍ଦେଶ୍ୟରେ ମିଠା ଖୋଇଥାନ୍ତି। ସେଇ ମିଠା ଆଉ କେଉଁଠି ନୁହେଁ, ପାହାଳର ପ୍ରସିଦ୍ଧ ରସଗୋଲାକୁ ଯାଇ ଶ୍ରୀକ୍ଷେତ୍ରକୁ। 2015ରୁ ପାହାଳ ମିଠା ବ୍ୟବସାୟୀ ସଂଘ ପାଳି ଆସୁଛନ୍ତି ଏହି ପ୍ରସିଦ୍ଧ ଦିବସ। ଅକ୍ଷୟ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହା ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଡେପୁଟି ମେୟର ମଞ୍ଜୁଲତା କଅଁର, ବାବା ଦିବାକର ଦାସ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଯୋଗଦେଇ ସଭାକୁ ତ୍ୱରାନ୍ୱିତ କରିଥିଲେ। ନୀଳାଦ୍ରି ବିଜେ ଦିବସରେ ମିଠା ଖୁଆଇ ପାଳନ କରାଯାଇଥିଲା।
ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଆଉ ତା ସହିତ ପାହାଳ ରସଗୋଲା ଦିବସ, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଆଉ ଧନ୍ୟବାଦ ଜଣେଇବି ଯେଉଁ ରସଗୋଲା ବ୍ୟବସାୟୀ ଭାଇମାନେ ଏତେ ତାଙ୍କ ନିଷ୍ଠା ସହିତ ପରିଶ୍ରମ କରି ତାଙ୍କେ ମାନେ ରସଗୋଲା ବ୍ୟବସାୟ କରୁଛନ୍ତି। ଏଇଟା ମାନେ ଓଡ଼ିଶା ବାହାରେ, ଦେଶ ବାହାରେ ସବୁଥିରେ ତାଙ୍କେ ବିକ୍ରି କରିକି ପ୍ରସିଦ୍ଧ କରିଛନ୍ତି। ଓଡ଼ିଶା ଗୋଟେ ଗର୍ବ। ତେଣୁ ଆଗକୁ ଏମିତି ତାଙ୍କର ବ୍ୟବସାୟୀ ଉତ୍ତରୋତ୍ତର ଉନ୍ନତି ହେଉ, ମହାପ୍ରଭୁ ଜଗନ୍ନାଥଙ୍କଠାରେ ମୁଁ ପ୍ରାର୍ଥନା କରୁଛି। ଏତିକି, ଧନ୍ୟବାଦ।
କୁମାର ଲେଙ୍କା, ମୁଁ ସଭାପତି ପାହାଳ ରସଗୋଲା।
ଆଜି ଯେଉଁ ପାହାଳ ରସଗୋଲା ଦିବସ କରାଯାଉଛି, କ'ଣ କହିବେ ତା ବିଷୟରେ?
ରସଗୋଲା ଦିବସ ଓଡ଼ିଶାରେ ପାହାଳରୁ ହିଁ ପ୍ରଥମେ ଆରମ୍ଭ ହୋଇଥିଲା ଆପଣଙ୍କର 2015 ମସିହାରେ। ସେଇଠୁ ଆଜି ପର୍ଯ୍ୟନ୍ତ 22 ମସିହା ପର୍ଯ୍ୟନ୍ତ ହେଲାଣି ଆମେ ପାଳନ କରିଆସୁଛୁ ରସଗୋଲା ଦିବସ ପାହାଳରେ।
ଆଜ୍ଞା, ତ ଏଇଠି କେତେ ପ୍ରକାର ରସଗୋଲା ହେଉଛି, କ'ଣ?
ଆମର ତିନି ପ୍ରକାର ମିଠା ହୁଏ। ରସଗୋଲା ତ ଗୋଟେ ପ୍ରକାର, ତାର ସାଇଜ୍ ବଡ଼ ସାନ ହୁଏ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ବା ତାଠୁ ଯିଏ ଅଧିକା ଅର୍ଡ଼ର ଦେଲେ ତାଠୁ ବି ଅଧିକା ବଡ଼ ସାଇଜ୍ ଆମେ କରୁ। କିନ୍ତୁ ତାପରେ ଆମେ ଛେନା ଗଜା କରୁ, ଛେନା ପୋଡ଼ କରୁ। ଏଇ ତିନିଟା ଆଇଟମ୍ ହିଁ ପାହାଳରେ ହୁଏ।
ଆଜିର ଯୋଉ ଦିନ ରଖିଛନ୍ତି ପାହାଳ ରସଗୋଲା ଦିବସ, ଏଇଟା କୋଉ ଇଏ?
ନାଇଁ, ପାହାଳ ରସଗୋଲା ଦିବସ ମ୍ୟାଡ଼ାମ୍ ନୁହଁ। ଆକ୍ଚୁଆଲି ରସଗୋଲାଟା ଆମ ଜଗନ୍ନାଥଙ୍କ ସଂସ୍କୃତିରେ ଆଜି ହିଁ ବ୍ୟବହାର ହେଇଥିଲା। ଆପଣମାନେ ଜାଣିଛନ୍ତି, ନୀଳାଦ୍ରି ବିଜେ ଦିନ ଯେତେବେଳେ ରଥଯାତ୍ରା ସାରିକି ମହାପ୍ରଭୁ ବଡ଼ ଦେଉଳକୁ ଯାଆନ୍ତି, ଜୟ ବିଜୟଙ୍କ ପାଖରେ ମା ଲକ୍ଷ୍ମୀ ଗେଟ୍ ପକାଇକି ରଖନ୍ତି, ଛାଡ଼ନ୍ତିନି ମନ୍ଦିର ଭିତରକୁ ଠାକୁରଙ୍କୁ। ଠାକୁର ତାଙ୍କ ରାଗ ବା ତାଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିଥାନ୍ତି। ତେଣୁକରି ଜଗନ୍ନାଥ ମନ୍ଦିରରେ ଆଜି ହିଁ ରସଗୋଲାର ବ୍ୟବହାର ହେଇଥାଏ। ସେଥିପାଇଁ ଏଇ ଦିନଟାକୁ ଆମେ ରସଗୋଲା ଦିବସ ବୋଲି ବାଛିଲୁ। ଆମର କୌଣସି ତାରିଖ ନାହିଁ, ଆମେ ତିଥିରେ ପାଳନ କରୁଛୁ। ଯେଉଁଦିନ ନୀଳାଦ୍ରି ବିଜେ ହେବ, ସେଇଦିନ ରସଗୋଲା ଦିବସ ଆମେ ପାଳନ କରୁ।
ସେକ୍ରେଟାରୀ, ପ୍ରାଚୀ ବଜାର।
ଆଚ୍ଛା, ଆଜି ଯେଉଁ ରସଗୋଲା ପାହାଳ ଦିବସ ହେଉଛି, କ'ଣ କହିବେ?
ଆଜ୍ଞା, ଆଜି ହେଉଛି ବିଶ୍ୱ ରସଗୋଲା ଦିବସ। ବିଶ୍ୱ ରସଗୋଲା ଦିବସ ମାନେ ଆଜି ହେଉଛି ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଯେଉଁ ରସଗୋଲା ବ୍ୟବହାର କରାଯାଇଥିଲା, ସେଥିପାଇଁ ଏ ଦିନଟାକୁ ପ୍ରଥମେ ଓଡ଼ିଶା ନୁହଁ, ପୃଥିବୀରେ ଆମେ ହିଁ ଆରମ୍ଭ କରିଥିଲୁ। ଆମ ପାହାଳ ମାର୍କେଟ ହିଁ ଆଗ ଆରମ୍ଭ କରିଥିଲା 2015 ମସିହାରେ, ଯେଉଁ ବର୍ଷ ଜଗନ୍ନାଥଙ୍କର ନୂଆ କଳେବର ହେଇଥିଲା। ସେବେଠୁ ଆମେ ରସଗୋଲା ଦିବସ ପାଳନ କରୁଛୁ, କେବଳ ତିଥିରେ, ନୀଳାଦ୍ରି ବିଜେ ଦିନ।
ଆଚ୍ଛା, ତାପରେ ଏଇଠୁ କ'ଣ ଅର୍ଡ଼ର ହେଇକି ଯାଉଛି ସବୁ ବର୍ଷ ପୁରୀ ନା ନାଇଁ?
ନାଇଁ ଆଜ୍ଞା, ପୁରୀ ଜଗନ୍ନାଥଙ୍କର, ଜଗନ୍ନାଥ ସଂସ୍କୃତିରେ ଯେଉଁ ମାନଭଞ୍ଜନ ପାଇଁ ଯେଉଁ ରସଗୋଲା ବ୍ୟବହାର କରାହେଉଛି, ସେଇଟା ସ୍ପେସିଫିକ୍ ମନ୍ଦିର ଭିତରେ ହିଁ ତାଙ୍କର ଅଛି। ସେଇଟା ଆମର ଏଠୁ ଯାଏ ନାହିଁ। କିନ୍ତୁ ଓଡ଼ିଶାରେ ଓଡ଼ିଶାର ରସଗୋଲା ପାଇଁ ପାହାଳର ଯେଉଁ ପ୍ରୟାସ, ପୁରୀକୁ ନେଇକି ପାହାଳ ଆମେ ପ୍ରୟାସ କରିଥିଲୁ, ଯେଉଁଟାକି 2018 ମସିହା ଜୁଲାଇ 29 ତାରିଖରେ ଜିଆଇ ମାନ୍ୟତା ପାଇଥିଲା ଓଡ଼ିଶା ରସଗୋଲା।
ଆଚ୍ଛା, ହଉ, ଆପଣ
ପାହାଳ ରସଗୋଲା ଓଡ଼ିଶା କ'ଣ, ପୃଥିବୀରେ ଏମିତି କୌଣସି ଜାଗାରେ ଏଭଳିଆ ରସଗୋଲା ନାହିଁ, ଯେଉଁଟା ବହୁତ ସ୍ମୁଥ୍ ଆଉ ଟୋଟାଲ୍ ନ୍ୟାଚୁରାଲ୍ ଟେଷ୍ଟ। ଆ ଦେହରେ କୌଣସି ପ୍ରକାର ମିକ୍ସ ହୁଏ ନାହିଁ କି କୌଣସି ପ୍ରକାର କଲର୍ ବ୍ୟବହାର କରାଯାଏ ନାହିଁ। କେବଳ ନ୍ୟାଚୁରାଲ୍ ଜିନିଷ, କାଠରେ ତିଆରି ଜିନିଷ। ଏଠି ଗ୍ୟାସ୍ ବି ବ୍ୟବହାର କରାଯାଏ ନାହିଁ। ଏଗୁଡ଼ାକ ଟୋଟାଲ୍ ଘରୋଇ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବେ ଦେଖିବାକୁ ମିଳୁଛି ଓଡ଼ିଶା ସାରା ଯେଉଁ ବି ବିଭିନ୍ନ ସହରରେ ପାହାଳ ରସଗୋଲା ନାଁ କରିକି ଦୋକାନ କରୁଛନ୍ତି।
ଆଜ୍ଞା, ପାହାଳରୁ ତ ବର୍ତ୍ତମାନ ଓଡ଼ିଶାରେ ବହୁ ଜାଗାକୁ, ପ୍ରାୟ ଓଡ଼ିଶାର 80% ଜାଗାକୁ ପାହାଳ ହିଁ ରସଗୋଲା ଯାଇକି ସେଠି ବ୍ୟବସାୟ କରାଯାଉଛି। ଆଉ ଏମିତି କେତେ ଜଣ ଅଛନ୍ତି ଯେଉଁଟା ପାହାଳ ନାଁଟାକୁ ଚୋରି କରିକି ହିଁ ବେପାର କରୁଛନ୍ତି। ତେଣୁ କରୁଛନ୍ତି।
ଗ୍ୟାସ୍ ୟୁଜ୍ କରିକି
ତେଣୁ ସେଇଟା ଆମେ ସେ ପର୍ଯ୍ୟନ୍ତ ଯାଇନୁ। ଖୁବ୍ ଶୀଘ୍ର ଆମେ ତା ଉପରେ ଡିସିସନ୍ ନେବୁ।
ଯେମିତି ପାହାଳ ରସଗୋଲା କେବଳ ପାହାଳ ବ୍ୟତୀତ ଆଉ କେହି ମାରିପାରିବେ ନାହିଁ।
Thank
Bhubaneswar Akshay ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।